ହସ୍ପିଟାଲ।
ପ୍ରେଗନେନ୍ସିରେ ସ୍ତ୍ରୀ ଲୋକମାନେ ପ୍ରଥମ ଥର କେବେ ଯାଇକି ଡକ୍ଟରକୁ ଦେଖାଇବା ଉଚିତ, ତା ଛଡ଼ା ପ୍ରେଗନେନ୍ସିରେ ଯେଉଁ ହାଇ ରିସ୍କ ପ୍ରେଗନେନ୍ସି ଦେଖିବା ପାଇଁ ଯେଉଁ ସବୁ ଟେଷ୍ଟ କରାଯାଏ, ଛୁଆରେ ଏବନର୍ମାଲିଟି ଦେଖିବା ପାଇଁ ଯେଉଁ ସବୁ ଟେଷ୍ଟ କରାଯାଏ, ଅଲ୍ଟ୍ରାସାଉଣ୍ଡ ଆଉ ଡିଫରେଣ୍ଟ ବ୍ଲଡ଼ ଟେଷ୍ଟ ଗୁଡ଼ାକ ଏବନର୍ମାଲିଟି ଦେଖିବା ପାଇଁ, ସେଇଟା କେଉଁ ସମୟରେ କରିବା ଉଚିତ, କେତେ ଥର କରିବା ଉଚିତ, ସେଇ ବିଷୟରେ ଯେଉଁ ସବୁ ଡାଉଟ୍ ଥାଏ ସ୍ତ୍ରୀ ଲୋକମାନଙ୍କ ମାଇଣ୍ଡରେ, ସେଇ ବିଷୟରେ ଆଜି କଥା ହେବା। ମୋ ନାଁ ହେଉଛି ଡକ୍ଟର ସୁଜାତା କର। ମୁଁ ଗାଇନୋକୋଲୋଜିଷ୍ଟ, ଏଠି ଭୁବନେଶ୍ୱରରେ 25 ବର୍ଷ ହେଲା କାମ କରୁଛି। ଉତ୍କଳ ହସ୍ପିଟାଲରେ ମଧ୍ୟ ଗାଇନିକ୍ ପ୍ରାକ୍ଟିସ୍ କରେ। ଫର୍ଷ୍ଟ ଟ୍ରାଇମେଷ୍ଟରରେ ଯେମିତି ସ୍ତ୍ରୀ ଲୋକମାନେ ପ୍ରାୟ ଆମେ ଆଡ଼ଭାଇସ୍ ଦେଉ କି ପ୍ରଥମ ପିରିୟଡ଼ ମିସ୍ ହେଲା ପରେ ଆଉ ଦ୍ୱିତୀୟ ପିରିୟଡ଼ ମିସ୍ ହେବା ପୂର୍ବରୁ ପ୍ରଥମ ଟେଷ୍ଟଟା ଡକ୍ଟରଙ୍କ ପାଖକୁ ଯାଇକି କରାଇବା କଥା। ସେଇ ସମୟରେ ଡକ୍ଟର କିଛିଟା ଟ୍ୟାବଲେଟ୍ ଷ୍ଟାର୍ଟ କରିବେ ଆଉ କିଛିଟା basic blood test, routine blood test ଯେଉଁଟା କରିବା କଥା ସେଇଟା କରିବେ। ଯେଉଁ ଏବନର୍ମାଲିଟି ଟେଷ୍ଟ ଗୁଡ଼ାକ ହୁଏ, ଅଲ୍ଟ୍ରାସାଉଣ୍ଡ, ପ୍ରଥମ ଅଲ୍ଟ୍ରାସାଉଣ୍ଡ 7 to 8 weeks, ତାମାନେ 2 ମାସ ଭିତରେ ପ୍ରଥମ ଅଲ୍ଟ୍ରାସାଉଣ୍ଡଟା କରାଯାଏ। ସେଇଟା ଦେଖିବା ପାଇଁ ଯେ ଛୁଆଟା ଲାଇଭ୍ ଅଛି କି ନାହିଁ, ହାର୍ଟବିଟ୍ ଅଛି କି ନାହିଁ, ତା ଛଡ଼ା ଡେଟ୍ଟା ଠିକ୍ ମ୍ୟାଚ୍ କରୁଛି କି ନାହିଁ। ବହୁତ ଥର ସ୍ତ୍ରୀ ଲୋକମାନଙ୍କର ମେନ୍ସେସ୍ ଡେଟ୍ଟା ଠିକ୍ସେ ମନେ ରହେନି, ତେଣୁ ଡେଟ୍ଟା ଠିକ୍ ମ୍ୟାଚ୍ କରୁଛି କି ନାହିଁ ସେଇଟା ଦେଖିବା ପାଇଁ ସେଇଟା କରାଯାଏ 2 ମାସ ଭିତରେ ପ୍ରଥମ ଅଲ୍ଟ୍ରାସାଉଣ୍ଡଟା। ତାପରେ 12ରୁ 13 ସପ୍ତାହ ଭିତରେ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ପ୍ରେଗନେନ୍ସିର, ଗୋଟେ ହେଉଛି ଡବଲ୍ ମାର୍କର ଟେଷ୍ଟ ଆଉ ଗୋଟେ ହେଉଛି NT scan ବୋଲି ଗୋଟେ ଅଲ୍ଟ୍ରାସାଉଣ୍ଡ। ଡବଲ୍ ମାର୍କର ଟେଷ୍ଟଟା ବହୁତ ସ୍ପେସିଫିକ୍, ତାମାନେ ଏଇ 12 ସପ୍ତାହ ପାଖାପାଖି ହିଁ କରିହେବ। 11ରୁ 13 ସପ୍ତାହ ଭିତରେ ସେଇଟା ବ୍ଲଡ଼ ନିଅନ୍ତି, ସେଥିରେ କେତେ ଗୁଡ଼ାଏ ମାର୍କର ଦେଖନ୍ତି ଆଉ ପେସେଣ୍ଟର କ'ଣ କ'ଣ ରିସ୍କ ଅଛି ଦୁଇ ତିନିଟା ଜିନିଷର, ସ୍ପେଶାଲି ବ୍ଲଡ଼ ପ୍ରେସର ହେବାର ରିସ୍କ ଅଛି କି, ଛୁଆ ଦେହରେ କିଛି ଗୋଟେ ଆନୁପ୍ଲଏଡି ଅଛି କି, ଯେଉଁଟା କ୍ରୋମୋଜୋମାଲ ଏବନର୍ମାଲିଟି, ଯେଉଁଟା ଜେନେଟିକ୍ ଏବନର୍ମାଲିଟି, ଯେଉଁଟାକୁ ଠିକ୍ କରିହେବନି, ସେମିତି ଏବନର୍ମାଲିଟି ଅଛି କି ସେଇଟା ଦେଖିବା ପାଇଁ। ଆଉ ସେଇ ସମୟରେ 13 ସପ୍ତାହ, ତାମାନେ 12ରୁ 13 ସପ୍ତାହ ଭିତରେ ଗୋଟେ NT scan ବୋଲି ଗୋଟେ ଅଲ୍ଟ୍ରାସାଉଣ୍ଡ ହୁଏ, ଯେଉଁଥିରେ ଛୁଆର କେତେ ଗୁଡ଼ାଏ ନ୍ୟୁରୋଲୋଜିକାଲ ପଏଣ୍ଟସ୍ ଦେଖାଯାଏ। ବ୍ରେନ୍ଟା ଆରମ୍ଭରେ ଠିକ୍ ଡେଭଲପ୍ କରୁଛି କି ନାହିଁ, ସ୍ପାଇନ୍ଟା ଡେଭଲପ୍ କରୁଛି କି ନାହିଁ, ନ୍ୟୁକାଲ ଟ୍ରାନ୍ସଲୁସେନ୍ସି ବୋଲି ଗୋଟେ ମାର୍କର ଥାଏ, ସେଇଟା ଠିକ୍ ଅଛି କି ନାହିଁ, ସେଇଗୁଡ଼ାକ ଆମକୁ ବହୁତ ଶୀଘ୍ରରେ ବତେଇବ ଯେ ଛୁଆଟା ପ୍ରାୟ ମୋଟାମୋଟି ନର୍ମାଲ ହେବାର ସମ୍ଭାବନା ଅଛି କି ନାହିଁ। ତାପରେ ଆଉ ଦୁଇ ତିନିଟା ମାର୍କର ଥାଏ, ଟ୍ରିପଲ୍ ମାର୍କର ଆଉ କ୍ୱାଡ୍ରିପଲ୍ ମାର୍କର। ଏଇଗୁଡ଼ାକ ଯଦି ଡବଲ୍ ମାର୍କର ଟେଷ୍ଟଟା କରି ହେଇନଥାଏ 12 ସପ୍ତାହ ପାଖାପାଖି, ତାହେଲେ ହିଁ ଏଇଟା କରାଯାଏ। ଟ୍ରିପଲ୍ ମାର୍କର ଆଉ କ୍ୱାଡ୍ରିପଲ୍ ମାର୍କର ପ୍ରାୟ 15 ସପ୍ତାହରୁ 18 ସପ୍ତାହ, 19 ସପ୍ତାହ ଭିତରେ କରିବା ଉଚିତ, ଯଦି ଡକ୍ଟର ଆଡ଼ଭାଇସ୍ କରିବେ। ଏଇଟା ଏତେ ମ୍ୟାଣ୍ଡେଟରୀ ଟେଷ୍ଟ ନୁହେଁ। ଡବଲ୍ ମାର୍କରଟା ପ୍ରଥମ, ତାପରେ ଦରକାର ପଡ଼ିଲେ ଏଇ ଦୁଇଟା ଟେଷ୍ଟ କରାଯାଏ। ତାପରେ ଇମ୍ପୋର୍ଟାଣ୍ଟ ଅଲ୍ଟ୍ରାସାଉଣ୍ଡକୁ କହନ୍ତି ଟିଫା ସ୍କାନ୍। ଏଇଟା ହେଉଛି ଗୋଟେ ଟାର୍ଗେଟେଡ୍ ଫିଟାଲ ଆନୋମାଲି ସ୍କାନ୍। ଏଇଟା ଛୁଆକୁ ଡିଟେଲରେ ଦେଖାଯାଏ, ଆଖି, ନାକ, କାନ, କିଡ଼ନୀ, ଲିଭର, ଗଲ୍ ବ୍ଲାଡର, ଆଖିରେ ଲେନ୍ସ, ପ୍ରତି ଆଙ୍ଗୁଠି, ପ୍ରତି ହାତ ଗୋଡ଼, ଯେତେ ଦୂର ସମ୍ଭବ। ଅଲ୍ଟ୍ରାସାଉଣ୍ଡଟା ଏମିତି ତ ଜିନିଷ ନୁହେଁ ଯେଉଁଟା ସବୁ ଏବନର୍ମାଲିଟି ଆମକୁ ଜଣାଇ ପାରିବ, କିନ୍ତୁ କେତେ ଗୁଡ଼ାଏ ବଡ଼ ବଡ଼ ଏବନର୍ମାଲିଟି ଜଣାଇବା ପାଇଁ ଅଲ୍ଟ୍ରାସାଉଣ୍ଡଟା ସବୁଠୁ ବେଷ୍ଟ। ଆଉ ଏଇଟା ଯେଉଁଟା ଟିଫା ସ୍କାନ୍ଟା 17 ସପ୍ତାହରୁ ନେଇକି 20 ସପ୍ତାହ ଭିତରେ କରିବା ଉଚିତ। ତାଠୁ ଲେଟ୍ ହେଇଗଲେ ଆଉ ଏତେ ଆଡ଼ଭାଣ୍ଟେଜ୍ ହୁଏନି, କାରଣ ଆମେ ଜାଣିଛେ ଯେ ସରକାର ଦ୍ୱାରା 5 ମାସ ଭିତରେ, ଆଜିକାଲି ଅବଶ୍ୟ ସେଇଟା 6 ମାସ ବି ହେଇଗଲାଣି, 5.5 ମାସ, 24 ୱିକ୍ସ ପାଖାପାଖି ହେଇଗଲାଣି, ତାରି ଭିତରେ ଲିଗାଲି ପ୍ରେଗନେନ୍ସିକୁ ଟର୍ମିନେଟ୍ କରିହେବ। ତେଣୁ ଆମର ପର୍ପସ୍ ହେଉଛି, ଆମର ଏମ୍ ହେଉଛି ଯେ ସେଇ ଭିତରେ ଆମେ ଛୁଆ ଦେହରେ ଯଦି କିଛି ବଡ଼ ଅସୁବିଧା ଅଛି ସେଇଟା ଜାଣିବା ପାଇଁ ଚେଷ୍ଟା କରିବା। ତ ଏଇ ତିନିଟା ଜିନିଷ ମୁଁ କହିଲି ସବୁଠୁ ମେନ୍ ଅଲ୍ଟ୍ରାସାଉଣ୍ଡ, ଗୋଟେ GA scan ଯେଉଁଟା 2 ମାସରେ ହୁଏ, NT scan ଯେଉଁଟା 13 ସପ୍ତାହରେ ହୁଏ, ଆଉ ଟିଫା ସ୍କାନ୍ ଯେଉଁଟା ପ୍ରାୟ 18 ସପ୍ତାହ, 20 ସପ୍ତାହ ପାଖାପାଖି ହୁଏ। ତାପରେ ପ୍ରାୟ ଡକ୍ଟରମାନେ ରିଲାକ୍ସ କରିଯାଆନ୍ତି, ପେସେଣ୍ଟମାନେ ରିଲାକ୍ସ କରିଯାଆନ୍ତି, ଆଉ ବିଶେଷ କିଛି ଟେଷ୍ଟ ଫେଷ୍ଟ ନଥାଏ। ତାପରେ ମେଜର ଟେଷ୍ଟ କରାଯାଏ 32 ସପ୍ତାହ ପାଖାପାଖି, 32ରୁ 34 ସପ୍ତାହ। ତା ପୂର୍ବରୁ ଯଦି ଦରକାର ପଡ଼ିଲା କି କିଛି ଯଦି ଅସୁବିଧା ହେଉଛି ତାହେଲେ ହିଁ କରାଯାଏ।
ଯେଉଁ ସ୍କାନିଂଟା ପ୍ରାୟ 32 ସପ୍ତାହ ପାଖାପାଖି କରନ୍ତି, ତାକୁ ଗ୍ରୋଥ୍ ସ୍କାନ୍ କହନ୍ତି। ସେଇ ସମୟରେ ଛୁଆଟା 7 ମାସ 8 ମାସ ପାଖାପାଖି ଯେତିକି ଗ୍ରୋଥ୍ ହେବା କଥା, ଯେତିକି ତା'ର ଲେନ୍ଥ ହେବା କଥା, ଯେତିକି ତା'ର ଓଜନ ହେବା କଥା, ତାରକୁ ଯେଉଁ ମାଠୁ ଯେଉଁ ରକ୍ତଟା ପାଇବା କଥା ସେଇଟା କରେକ୍ଟ ଆମାଉଣ୍ଟ ପାଉଛି କି ନାହିଁ, ଡପଲର ସ୍କାନିଂ ତାକୁ କହନ୍ତି। ପ୍ରତି ହାତ ଗୋଡ଼ ଯେଉଁ ପରିମାଣରେ ବଢ଼ିବା କଥା ସେଇଟା ବଢ଼ିଛି କି ନ ବଢ଼ିଛି, ସେଇଟା ହେଉଛି ନେକ୍ସଟ ଇମ୍ପୋର୍ଟାଣ୍ଟ ସ୍କାନ୍। ଆଉ ୟା ପରେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡଟା କରାଯାଏ ପୁରା ଟାଇମ୍ ହେଇଗଲା ପାଖାପାଖି, ମାନେ ଡେଟ୍କୁ 2 ସପ୍ତାହ 3 ସପ୍ତାହ ଥାଏ, ସେଇ ସମୟରେ ଗୋଟେ ମ୍ୟାଚୁରିଟି ସ୍କାନ୍ କରାଯାଏ। ସେଇଟାକୁ ପ୍ରାୟ ପାଣି ଅଂଶ ଆଉ ଛୁଆର ୱେଟ୍ ଦେଖିବା ପାଇଁ କରାଯାଏ। ତେଣୁ ଯଦି ପାଣି ଅଂଶ ହେରିକା ଭଲ ଅଛି, ମାନେ ଡେଟ୍କୁ ଧର 2 ସପ୍ତାହ ଅଛି, ତାହେଲେ ପୁଣି ପେସେଣ୍ଟ ଡକ୍ଟରମାନେ ରିଲାକ୍ସ କରିକି ଛାଡ଼ି ଦିଅନ୍ତି ଯେ 40 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଆମେ ଅପେକ୍ଷା କରିକି ଛୁଆକୁ ଫଲୋ ଅପ୍ କରିପାରିବା। ତେଣୁ ଏଇ 5ଟା ସ୍କାନ୍ ହେଉଛି ପ୍ରେଗନେନ୍ସିର ମେନ୍ ଅଲ୍ଟ୍ରାସାଉଣ୍ଡ। ତ ଏଇସବୁ ଟେଷ୍ଟ ଗୁଡ଼ାକ ଆଉ ପ୍ରେଗନେନ୍ସିରେ ଯେଉଁ ଉପାୟରେ ଫଲୋ ଅପ୍ କରିକି ଟେଷ୍ଟ କରିବା କଥା, ଏଗୁଡ଼ାକ ସବୁ ଆମେ ଉତ୍କଳ ହସ୍ପିଟାଲ ଗାଇନିକ୍ ଡିପାର୍ଟମେଣ୍ଟରେ ଫଲୋ କରୁ। ହାଇ ରିସ୍କ ପ୍ରେଗନେନ୍ସି କେୟାର ପାଇଁକିନା ସବୁ ରକମ ସୁବିଧା ଏଇଠି ଅଛି। ତେଣୁ ଆପଣଙ୍କର ଯଦି ନର୍ମାଲ ପ୍ରେଗନେନ୍ସି ଅଛି କି ଯଦି କିଛି ହାଇ ରିସ୍କ ପ୍ରେଗନେନ୍ସି ଅଛି, ଆପଣମାନେ ଉତ୍କଳ ହସ୍ପିଟାଲରେ ଆସିକି ଗାଇନିକ୍ ଡିପାର୍ଟମେଣ୍ଟରେ ଦେଖାଇ ପାରିବେ।
Utkal Hospital,